ବିଶ୍ବକର୍ମା ପୂଜା ସେଦିନ, ବିଶ୍ୱ ଜୟନ୍ତୀ ସେଦିନ ଏବଂ ସେଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ନରେନ୍ଦ୍ର ଭାଇ ମୋଦିଙ୍କର। ସେଦିନ ଦ୍ୱାରକାରୁ ଇଏ ଲଞ୍ଚିଂ ହେବ ଏବଂ ଇଏ ଶୁଭାରମ୍ଭ ଯେଉଁ ହେବ, ଯେଉଁମାନେ କୌଳିକ ବୃତ୍ତି ତଳ ସ୍ତରରେ କରୁଛନ୍ତି ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ଅଧିକ ଉତ୍ସାହିତ କରାଯିବ, ପ୍ରୋତ୍ସାହନ ଦିଆଯିବ। 15,000ର କିଟ୍ ତାଙ୍କୁ ମାଗଣା ଦିଆଯିବ। 30 ଲକ୍ଷ କୁଶଳୀ କାରିଗର, ରାଜମିସ୍ତ୍ରୀ ହୁଅନ୍ତୁ, ବଢ଼େଇ ମିସ୍ତ୍ରୀ ହୁଅନ୍ତୁ, ଲୋହାର ହୁଅନ୍ତୁ, କୁମ୍ଭାର ହୁଅନ୍ତୁ ଏବଂ ସେମାନେ ବଣିଆ ହୁଅନ୍ତୁ, ଯେଉଁମାନେ ସୁନା କାମ କରୁଛନ୍ତି, ସବୁ କାମ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବିଭିନ୍ନ 18ଟି ବର୍ଗ, ଆହୁରି ଅଧିକା ବର୍ଗ ଯୋଡ଼ିବେ ତା ଦେହରେ, ସେମାନଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ଋଣ ପ୍ରଦାନ କରାଯିବ। ଏ କଥାକୁ ଆମର ସାରା ଦେଶରେ 70 ଜାଗାରେ ଇଏ କାଲି ଆମର ମନ୍ତ୍ରୀମାନେ ମଧ୍ୟ ଏ କାର୍ଯ୍ୟରେ ଉନ୍ମୋଚନ କାର୍ଯ୍ୟରେ ରହିବେ। 18,83,000 କୋଟି ଟଙ୍କା 9 ବର୍ଷରେ ନରେନ୍ଦ୍ର ଭାଇ ମୋଦି ଓଡ଼ିଶାକୁ ଦେଇଛନ୍ତି ବିକାଶ ପାଇଁ ଏବଂ ଗତ ୟୁପିଏ ଗଭର୍ଣ୍ଣମେଣ୍ଟ, କଂଗ୍ରେସ ଗଭର୍ଣ୍ଣମେଣ୍ଟ, ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟ 2,93,000 କୋଟି ଦେଇଥିଲେ ଏବଂ ଇଏ 9 ବର୍ଷ ଭିତରେ 18,83,000 କୋଟି ଟଙ୍କା ଓଡ଼ିଶାର ଚିତ୍ର ବଦଳି ପାରିଥାନ୍ତା କାମ, କିନ୍ତୁ ଦୁର୍ନୀତିଗ୍ରସ୍ତ ସରକାର କାରଣରୁ ଇଏ ପଇସା ବାଟମାରଣା ହେଲା। ଏ ପଇସା ଠିକ୍ ଭାବରେ ଉପଯୋଗ ହେଲାନି। ଗରିବ ଲୋକଙ୍କ ଟିକସ ପଇସାକୁ ଆମେ ଠିକ୍ ଭାବରେ ଖର୍ଚ୍ଚ କରିପାରିଲେ ନାହିଁ। ବହୁତ ଆମର ଶକ୍ତିଶାଳୀ ଆମ ସଂଗଠନ ଅଛି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଲୋକମାନେ ନିର୍ବାଚନ ଲଢ଼ିବେ। ଇଲେକ୍ସନ 2023-24ରେ ଯେଉଁ ଇଲେକ୍ସନ ହେବ 6 ସପ୍ତାହ ପରେ କି 6 ମାସ ପରେ, ସେ ନିର୍ବାଚନରେ ବିଜେପି ଯଶସ୍ୱୀ ହେବ, ବିଜୟୀ ହେବ, ସବୁ ସିଟ୍ ଜିତିବ ଏବଂ ଓଡ଼ିଶାରେ ସରକାର ହେବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।